Dear aspirant law students, I welcome you, I invite you in my channel. First of all, I hope you are in good condition. So let's start to our topic. Today I am going to entertain before you Hindu Marriage Act 1955. As we are all Hindus, we have to understand or know more about the rules and regulation of Hindu Marriage Act. It is essential for each and every students as well as others. So let's start to analyze in detail. But next video I will upload detail section wise, but today I am going to entertain before you the process how to learn sections 29 from 1. Okay, ଆଜି ଆମେ ହିନ୍ଦୁ ମ୍ୟାରେଜ୍ ଆକ୍ଟର ଡିଟେଲ୍ସ ଦେଖିବା, ତାର ସେକ୍ସନ୍ ଲର୍ନ କରିବା। ପ୍ରଥମେ ସ୍କେଲିଟନ୍ ଫ୍ରେମ୍ କରନ୍ତୁ ମାଇଣ୍ଡରେ। ୱାନ୍ସ ସ୍କେଲିଟନ୍ ଯଦି ଫ୍ରେମ୍ ହେଇଗଲା ଆପଣଙ୍କ ମାଇଣ୍ଡରେ ସେକ୍ସନ୍ ଅନୁସାରେ, ତାହେଲେ ଆପଣ ବୁଝିବାକୁ ବହୁତ ଇଜି ହେଇଯିବ। ଓକେ, ତ ପ୍ରିଲିମିନାରୀ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବେସିକାଲି ଜୁଡ଼ିସିଆଲ ଏକ୍ଜାମ୍ ଯେଉଁମାନେ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଲ ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ ନା କାହିଁକି, ବା କୌଣସି ଲ ଫିଲ୍ଡରେ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ। ଓକେ, ତ ଫାର୍ଷ୍ଟ ହେଲା କ'ଣ, ମୁଁ ଆର ଗୋଟେ ଟ୍ରିକ୍ସ ନେଇ ଆସିଛି, ଯାହାକୁ ଆପଣ ଏଇଟା ହେଉଛି କ୍ୟାପସନ୍କୁ ମନେ ରଖିଲେ ବି ହେଇପାରିବ। କ'ଣ ନା ଫାର୍ଷ୍ଟ ହେଉଛି ଆପଣ ସେକ୍ସନ୍ 1, ସର୍ଟ ଟାଇଟେଲ୍ ଏକ୍ସଟେଣ୍ଟ। ମୁଁ କହିବି ନେକ୍ସଟ ଭିଡ଼ିଓରେ ଏଇଟା ମାନେ why do you say that it is Hindu Marriage Act, ତୁମେ କାହିଁକି କୁହ ହିନ୍ଦୁ ମ୍ୟାରେଜ୍ ଆକ୍ଟ ବୋଲି, ଏହା କେବେ ଏନାକ୍ଟମେଣ୍ଟ ହେଇଥିଲା, ଏନଫୋର୍ସମେଣ୍ଟ କେବେ ହେଇଥିଲା, ଏସବୁ ଜିନିଷରେ ମୁଁ ଆଉ କେଉଁଠି ତାର ଏକ୍ସଟେଣ୍ଡ କରୁଛି ସେ ବିଷୟରେ ମୁଁ କହିବି। କିନ୍ତୁ ଆଜି ସେକ୍ସନ୍ ଲର୍ନ କରାଉଛି, ବୁଝିପାରିଲେ? ତ ନେକ୍ସଟ ହେଲା, ଫାର୍ଷ୍ଟ ହେଲା ସର୍ଟ ଟାଇଟେଲ୍ ଏକ୍ସଟେଣ୍ଡ। ନେକ୍ସଟ ହେଉଛି ଆପଣଙ୍କର application of act, application of act section 2ଟା। Section 3ଟା ହେଉଛି ଡେଫିନେସନ୍, ଆଉ ସେକ୍ସନ୍ 4 ହେଉଛି overriding of this act if there is any effect or overriding effect of this act, ଆପଣ ଯେମିତି କହିପାରିବେ। ତାହେଲେ ଏଇଠି ଗୋଟିଏ କଥା ପୁରା ଓରାଲି ମୁଁ ଆପଣଙ୍କୁ କହୁଛି, ଆକୁ କ୍ୟାପସନ୍ କହିଲେ ପ୍ରଥମ ଲେଟର୍ ଗୁଡ଼ାକୁ ନେଇଯିବେ, ଯେମିତି ସର୍ଟ ଟାଇଟେଲ୍ ଏକ୍ସଟେଣ୍ଡ ଏସ୍ ନେଇ ଆସିଲେ, ତାପରେ ଆପଣଙ୍କର ଏରେ ଆଣିବେ ସାଡୋ ଏସ୍ ଏ, ଏରେ ହେଲା କ'ଣ ନା ଆପ୍ଲିକେସନ୍, ଏରେ ହେଲା application of act S A, ତାପରେ ଡିରେ ହେଲା ଡେଫିନେସନ୍ ସାଡୋ, ପରେ ଓରେ ହେଲା ଓଭର ରାଇଡ଼ିଂ। ବୁଝିପାରିଲେ? ସାଡୋ ମନେ ରଖିଥିଲେ କ୍ୟାପସନ୍ ଅନୁସାରେ ଏଇଟା କ'ଣ ହେଇଗଲା ନା 1ରୁ ଆପଣ 4 ପର୍ଯ୍ୟନ୍ତ ଭଲ ଭାବରେ ବା କ୍ଲିୟର ଭାବରେ ଜାଣିଦେଲେ। ନେକ୍ସଟ ହେଲା କ'ଣ ନା ସାଡୋ ଗୋଟେ ପିଲାର ନାଁ ବା ସଡ଼ୁ ବୋଲି କହନ୍ତୁ, ସଡ଼ୁ ବା ସାଡୋ ଯାହା କୁହନ୍ତୁ ଆପଣ, ତାକୁ ଗୋଟେ କଣ୍ଡିସନ୍ ଦିଆଗଲା। ଏଇଟା ମୋର କାଳ୍ପନିକ ଷ୍ଟୋରି। ତାକୁ ଗୋଟେ କଣ୍ଡିସନ୍ ଦିଆଗଲା, ତେଣୁ କଣ୍ଡିସନ୍ ଅଫ୍ ମ୍ୟାରେଜ୍, ତାକୁ ଗୋଟେ କଣ୍ଡିସନ୍ ଦିଆଗଲା ମାନେ କଣ୍ଡିସନ୍ ଅଫ୍ ମ୍ୟାରେଜ୍। ତେଣୁ ସେକ୍ସନ୍ 5ରେ ଆସିଲା କଣ୍ଡିସନ୍ ଅଫ୍ ମ୍ୟାରେଜ୍। କେଉଁ ମ୍ୟାରେଜ୍ ନା ହିନ୍ଦୁ ମ୍ୟାରେଜ୍ ଆକ୍ଟ ମୁଁ ପଢ଼ୁଛି, ତେଣୁ କଣ୍ଡିସନ୍ ଅଫ୍ ହିନ୍ଦୁ ମ୍ୟାରେଜ୍ ଆସିଗଲା। ତାପରେ ତାକୁ ଗୋଟେ କଣ୍ଡିସନ୍ ଦିଆହେଲା ପରେ କ'ଣ କୁହାଗଲା? ତ କୁହାଗଲା ତୁ ତୋର ଗାର୍ଡ଼ିଆନକୁ ନେଇକି ଆସ। କ'ଣ କୁହାଗଲା? ତୁ ଗାର୍ଡ଼ିଆନକୁ ନେଇକି ଆସ, ଆଗକୁ ମ୍ୟାରେଜ୍ କରିବୁ ନା, ତେଣୁ ଗାର୍ଡ଼ିଆନକୁ ନେଇକି ଆସେ। ତେଣୁ ଆପଣ କ'ଣ ହେବ? Guardianship on marriage, guardianship on marriage ସେଟା ରିପିଲ୍ ହେଇଯାଇଛି। ତେଣୁ ଗାର୍ଡ଼ିଆନସିପ୍ ଅନ୍ ମ୍ୟାରେଜ୍, ବୁଝିପାରିଲେ? ତେଣୁ ସାଡୋକୁ କଣ୍ଡିସନ୍ ଦିଆଗଲା, କଣ୍ଡିସନ୍ କରାଗଲା, ତୁ ଗାର୍ଡ଼ିଆନକୁ ନେଇକି ଆସିଲେ ତୋର ମ୍ୟାରେଜ୍ ହେବ। ତେଣୁ ଗାର୍ଡ଼ିଆନସିପ୍ ଇନ୍ ମ୍ୟାରେଜ୍, ମ୍ୟାରେଜ୍ରେ ଗାର୍ଡ଼ିଆନସିପ୍ ଏଟା ରିପିଲ୍ ହେଇଯାଇଛି। ତାପରେ କ'ଣ ହେଲା ନା ମ୍ୟାରେଜ୍ ହେବ କୁହାଗଲା, ଯଦି ନ ଆଣିବୁ ତାହେଲେ ତୋର ସେରିମନି ହିନ୍ଦୁ ମ୍ୟାରେଜ୍ ଅନୁସାରେ ହେବ ନାହିଁ। ତୋର ଯଦି ତୁ ନ ଆଣିବୁ ଗାର୍ଡ଼ିଆନକୁ, ତାହେଲେ ଆମେ ଜାଣିବୁ ତୁ ହିନ୍ଦୁ ମ୍ୟାରେଜ୍ ଅନୁସାରେ ଏମିତି ତୋର ମ୍ୟାରେଜ୍ କରାଯିବନି, ତୁ ଅଲଗା କେମିତି କ'ଣ ମ୍ୟାରେଜ୍ କରିବୁ ସେଇଟା ତୋ ଉପରେ ଡିପେଣ୍ଡ କରୁଛି, କିନ୍ତୁ ହିନ୍ଦୁ ମ୍ୟାରେଜ୍ ଅନୁସାରେ ତୋତେ କରାଯାଇପାରିବନି। ତେଣୁ ceremony for Hindu marriage, ceremony for a Hindu marriage, ଏଇଟା ଆପଣଙ୍କର କେତେରେ ଆସିଲା ନା 7ରେ, ସେରିମନି ଫର୍ ହିନ୍ଦୁ ମ୍ୟାରେଜ୍। ତାପରେ 8 ଆପଣଙ୍କର ଆସୁଛି, ତାପରେ ରେଷ୍ଟ୍ରିକ୍ସନ୍ ଅଫ୍ କ'ଣ ହେଉଛି Hindu marriage, restriction of Hindu marriage. That means ଯଦି ତୁ ନ ଆଣୁ ତାହେଲେ ସେରିମନିକୁ ତୁ ସେରିମନି ଅନୁସାରେ ତୋ ହିନ୍ଦୁ ମ୍ୟାରେଜ୍ ହେଇପାରିବ ନାହିଁ, ସେକ୍ସନ୍ 7 କହିଲା, ବୁଝିପାରୁଛନ୍ତି? ଆଉ ତୋତେ ରେଷ୍ଟ୍ରିକ୍ସନ୍ ମଧ୍ୟ କରାଯିବ। ଆଉ କ'ଣ ରେଷ୍ଟ୍ରିକ୍ସନ୍ ନା ତୁ ସେ ଝିଅକୁ ବାହା ହେଇପାରିବୁ ନାହିଁ, ତୁ ଅଲଗା କେଉଁଠି ତୋ ପ୍ରସ୍ତାବ ତୁ ଦେଖିବୁ, ବୁଝିପାରିଲେ? ତେଣୁ 1ରୁ 8 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଥିଲି, ଏଇଟା ବହୁତ ସର୍ଟ ମାନେ।
ଅଛି ସେକ୍ସନ୍, ବହୁତ କମ୍ ଯାଏଁ, 30 29 ଯାଏଁ ଅଛି। ତେଣୁ ଏ ଗୋଟେ ପାର୍ଟରେ ସାରିଦେଲେ ନେକ୍ସଟ ପାର୍ଟରେ ନେକ୍ସଟ ଦିନ ଦେଖିବି ବା ଆପଣଙ୍କୁ ଏଣ୍ଟରଟେନ୍ କରିବି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମେ ସ୍କେଲିଟନ୍କୁ ମାଇଣ୍ଡରେ ରଖିଦେଲେ ଆପଣ ଷ୍ଟୋରି ଭଳିଆ ସେକ୍ସନ୍ ଜାଣିପାରିବେ ଏବଂ ସେକ୍ସନ୍ ସହିତ ଥରୋଲି ଆକ୍ୱେଣ୍ଟେଡ଼ ହେଇସାରିଲା ପରେ ଆପଣ ତାର ଥିମ୍କୁ ଯିବେ, ତାକୁ ପଢ଼ିବେ। ଥରେ, ଦୁଇଥର, ଚାରିଥର ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ବୁଝିପାରିବେ। ତେଣୁ ମୁଁ ଆର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସର୍ଟ ଟାଇଟଲ୍ ଏକ୍ସଟେଣ୍ଡ ଠାରୁ ଆରମ୍ଭ କରିକି ଆପଣଙ୍କର ଡେଫିନେସନ୍, ଯେଉଁଟା ସେକ୍ସନ୍ କ'ଣ ହେଲା ନା 3 ରହିଲା ଡେଫିନେସନ୍, ସେକ୍ସନ୍ 2ରେ ରହିଲା ଆପ୍ଲିକେସନ୍, ସେକ୍ସନ୍ 3 ରହିଲା ଡେଫିନେସନ୍, ସେ ସେକ୍ସନ୍ 3, ସେକ୍ସନ୍ 4 ଯାଏଁ ମୁଁ ସାରିବି ବୋଲି ଆଶା କରୁଛି। Okay, rest meet, have a sweet.